ନିର୍ବାଚନ ବେଳେ ଟଙ୍କା ବଣ୍ଟାକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ମୁଖପାତ୍ର ସୁଲତା ଦେଓ ମୁହାଁମୁହିଁ। କେନ୍ଦୁଝରରେ ଟଙ୍କା ବଣ୍ଟା ଯାଉଥିବା ନେଇ ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ ଅପରାଜିତା ଷଡ଼ଙ୍ଗୀ। ବିଜେଡି ନେତା ଟଙ୍କା ବାଣ୍ଟୁଥିବା ନେଇ ସେ ଅଭିଯୋଗ କରିଥିଲେ। ଟଙ୍କା ନଦେଲେ ଦଳ ଜିତି ପାରିବ ନାହିଁ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଥିଲେ ଅପରାଜିତା। ସ୍ଥାନ ନ ନେଇ ଭୋଟରର ମୂଲ୍ୟ ପରିବର୍ତ୍ତନ ହେଉଥିବା ଅଭିଯୋଗ କରିବା ସହିତ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଅପରାଜିତା। ଏହାପରେ ଅପରାଜିତାକୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ। କହିଲେ, 4.5 କୋଟି ଓଡ଼ିଆଙ୍କୁ କରନ୍ତୁ ନାହିଁ ଅପମାନିତ। ଓଡ଼ିଆମାନେ ଆତ୍ମସମ୍ମାନ ଏବଂ ସ୍ୱାଭିମାନ ରହିଛି। ଭୁବନେଶ୍ୱର ମେୟର ଆସନ ପରାଜୟ ଆଶଙ୍କାରେ କେନ୍ଦ୍ରୀୟ ନେତାଙ୍କ ସମ୍ମୁଖରେ ନିଜର ମୁହଁ ବଞ୍ଚାଇବା ପାଇଁ ଏଭଳି ବୟାନ ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୋଟ ପାଇଁ ଚାଲିଛି ନୋଟ ବଣ୍ଟା, ଏଭଳି ଅଭିଯୋଗ ଆସିଛି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ୱାର୍ଡରୁ। ଅଭିଯୋଗ ଅନୁସାରେ ବିଜେଡିର କିଛି କର୍ମୀ ଟଙ୍କା ବାଣ୍ଟିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ତାଙ୍କୁ ଅଟକାଇଥିଲେ। ରାତି ପ୍ରାୟ 12ଟା ସମୟରେ ବାରିପଦାର 17 ନମ୍ବର ୱାର୍ଡରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ବିଜେଡିର ପୂର୍ବତନ କାଉନସିଲର ବୀଣାପାଣି ସାହୁ ଅନ୍ୟ ବିଜେଡି କର୍ମୀଙ୍କୁ ଅଟକ ରଖିଥିଲେ ଲୋକେ। ବିଜୟ ରାମଚନ୍ଦ୍ରପୁର ଟ୍ରାନ୍ସଫର୍ମର ଛକରେ ବିଜେଡିର କାଉନସିଲର ପ୍ରାର୍ଥୀ ବିଜେଡି କର୍ମୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ କରି ପାଟିତୁଣ୍ଡ କରିଥିଲେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ। ପ୍ରାୟ 300ରୁ ଅଧିକ ଲୋକ ବିଜେଡି କର୍ମୀକୁ ଘେରି ଯାଇଥିଲେ। ବେଶ କିଛି ସମୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସ୍ୱାଧୀନ ପ୍ରାର୍ଥୀ ଓ ତାଙ୍କ ସମର୍ଥକ ଟଙ୍କା ବଣ୍ଟା ଅଭିଯୋଗ କରୁଥିବା ବେଳେ ବିଜେଡି କର୍ମୀ ଏହାକୁ ଖଣ୍ଡନ କରିଛନ୍ତି। ଏହାର ଭିତରେ ଆସନ୍ତାକାଲି ପୌର ନିର୍ବାଚନ ପାଇଁ ଭୋଟ ପଡ଼ିବା ପାଇଁ ଯାଉଛି, କିନ୍ତୁ ତା ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବାରିପଦା କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ, କେନ୍ଦୁଝର କଥା କୁହାଯାଉ, ଯେଉଁଠି ନୋଟ ବଣ୍ଟାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ସେପଟେ ଭୋଟ ପାଇଁ ଖୋଲାଖୋଲି ଟଙ୍କା ବଣ୍ଟା ଯାଉଥିବା ଭିଡିଓ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱର ଓ ବାଲେଶ୍ୱରରୁ ଆସିଛି ଭୋଟ ବଣ୍ଟା ପାଇଁ ଟଙ୍କା ବାଣ୍ଟୁଥିବାର ଭିଡିଓ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର 63 ନମ୍ବର ୱାର୍ଡରେ ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବା ଭିଡିଓ ଭାଇରାଲ ହେଉଛି। ଭୁବନେଶ୍ୱର ଜାଗମରା ଅଞ୍ଚଳ 63 ନମ୍ବର ୱାର୍ଡରେ ବିଜେଡିର କର୍ପୋରେଟର ପ୍ରାର୍ଥୀ ଟଙ୍କା ବାଣ୍ଟିଛନ୍ତି। ଏକ ଡାଏରୀରେ ବିଜେଡି କର୍ପୋରେଟର ପ୍ରାର୍ଥୀ ଏକ ଡାଏରୀରେ ଭୋଟ ତାଲିକା ଲେଖି ହିସାବ କରି ଲୋକଙ୍କ ହାତକୁ ଟଙ୍କା ବଢ଼ାଇ ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ସେପଟେ ବାଲେଶ୍ୱରରେ ମଧ୍ୟ ବିଜେଡି କର୍ପୋରେଟର ପ୍ରାର୍ଥୀ ଟଙ୍କା ବାଣ୍ଟୁଥିବା ଭିଡିଓ ସାମ୍ନାକୁ ଆସିଛି। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର 6 ନମ୍ବର ୱାର୍ଡରେ ବିଜେଡି କର୍ପୋରେଟର ଲୋକଙ୍କୁ ଗଣି ହାତରେ ଟଙ୍କା ଗୁଞ୍ଜି ଦେଉଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।